କେଉଁଠି ନା କେଉଁଠି ମ୍ୟାକ୍ଜିମମ୍ କାଷ୍ଟିଂ କାଉଚ ମ୍ୟାଟର୍ ଯେଉଁଗୁଡ଼ା ଉଠୁଛି, ସେଇଠି ଆମର କିଛି ନିର୍ଦ୍ଦେଶକ ହିଁ ଇନଭଲ୍ଭ ରହୁଛନ୍ତି। ମୋତେ ଯେଉଁଟା ଫିଲ୍ ହେଲା ବା ଯେଉଁ ବିଷୟରେ ମୁଁ କିଛି ସତ୍ୟତା ବି ଜାଣିଛି, ମୁଁ ଜାଣିଛି ସବୁ କଥା। ପ୍ରତିବାଦ ଆପଣ ମୂଳରୁ କରନ୍ତୁ। ଯେଉଁ ଦିନ ଆପଣଙ୍କ ସହିତ ଗୋଟେ ଘଟଣା ଘଟିଲା, ଆପଣଙ୍କୁ ଠିକ୍ ଲାଗିଲା ନାହିଁ, ନେଗେଟିଭ୍ ଭାଇବ୍ସ ଆସିଲା, ଆପଣ ସେଇଦିନ ମୁହଁରେ ପ୍ରତିବାଦ କରନ୍ତୁ। ଆଉ ନୋ କହିବାଟା ସବୁବେଳେ ଶିଖିବା ଉଚିତ। ଯଦି ଆମେ ନୋ କହିପାରିବାନି, ତ କେଉଁଠି ନା କେଉଁଠି ଆମକୁ ଆମେ ତ ସାଲିସ କଲେ ତାଙ୍କ ସହିତ।
ଗୋଟିଏ ପଟେ ଅଲିଉଡ଼ ଏବେ ଟ୍ରେଣ୍ଡରେ, କିନ୍ତୁ ଅନ୍ୟପଟେ ଦେଖିବା ପାଇଁ ଗଲେ ପୁଣି ଏକ ଅପବାଦ ମୁଣ୍ଡାଇଛି, ଯାହାକି କାଷ୍ଟିଂ କାଉଚ କୁହାହେଉଛି। ଏ ସମ୍ପର୍କିତ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଲେଖକ ଆଉ ନିର୍ଦ୍ଦେଶକ ଜିତେନ୍ଦ୍ର ପ୍ରଧାନ। ତାଙ୍କ ସହିତ ଅଧିକ ଆଲୋଚନା କରିବା। କାଷ୍ଟିଂ କାଉଚ କ'ଣ, ଅଲିଉଡ଼ରେ କ'ଣ ଅଛି, ସିଧାସଳଖ କଥା ହେବା। ସ୍ୱାଗତ କରୁଛି। ଗୋଟେ କଥା, ଅଲିଉଡ଼ରେ କାଷ୍ଟିଂ କାଉଚ ଏ କଥାଟା କେତେ ସତ, କେତେ ମିଛ?
ଦେଖନ୍ତୁ, କାଷ୍ଟିଂ କାଉଚ ଯେଉଁ ଜିନିଷଟି ଏବେ ଆମେ ଶୁଣିବାକୁ ପାଉଛନ୍ତି, ଇଏ ବହୁତ ଦିନରୁ ରହିଆସିଛି, ଇଏ କିଛି ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ କଥା ଆସୁଛି ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ ଗୋଟେ କଳଙ୍କ ଲାଗିଲା ଭଳିଆ କଥା ହେଉଛି, ଯେତେବେଳେ ଆମେ ଶୁଣିବାକୁ ପାଉଛନ୍ତି ସୋସିଆଲ ମିଡ଼ିଆରେ ହେଉ, ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ହେଉ, ଖବରକାଗଜ ମାଧ୍ୟମରେ ହେଉ, ଏଇଟା ଅତ୍ୟନ୍ତ ଲଜ୍ଜାଜନକ କଥା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ଅଛି, ଏଇଟାକୁ ମୁଁ ମାନେ ଅଛି, କାଷ୍ଟିଂ କାଉଚ ଅଛି। ଆଉ ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା କି କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ, ସବୁ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ବିଭିନ୍ନ ସମୟରେ ଖବର ଆସିଛି, ଆମେ ସେଟାକୁ ଅଣଦେଖା କରିପାରିବାନି। କିନ୍ତୁ ପ୍ରତ୍ୟେକ କର୍ମକ୍ଷେତ୍ର, ଅଫିସ୍ ହେଉ, ବ୍ୟାଙ୍କ ହେଉ, କର୍ପୋରେଟ୍ ସେକ୍ଟର ହେଉ, IT sector ହେଉ, କୌଣସି ବି ସରକାରୀ ଦପ୍ତର ବି ହେଉ, ବିଭିନ୍ନ ଜାଗାରେ ଏଇସବୁ ଜିନିଷ ଅଛି। ଅଛି ବୋଲି ସରକାର ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁ ଆକ୍ଟ ଅଛି, ବିଶାଖା କମିଟି ଅଛି, ଏସବୁ ଗଠନ କରାହେଇଛି। ଯଦି ନଥାନ୍ତା, ଏଇଟା କେବେ କାର୍ଯ୍ୟକାରୀ ହେଉନଥାନ୍ତା, ସଚେତନତା ଲୋକଙ୍କ ଭିତରେ ଅଣାଯାଉନଥାନ୍ତା। ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରାହେଉଛି about against sexual harassment on work places.
କିନ୍ତୁ ଯେଉଁଟା ଆପଣ କହିଲେ ଅଲିଉଡ଼ରେ କାଷ୍ଟିଂ କାଉଚ ଅଛି, ତା ଦ୍ୱାରା କିଛି ଏଇ ଇଣ୍ଡଷ୍ଟ୍ରିରେ ପ୍ରଭାବ ପକାଉଛି କି?
ନିଶ୍ଚୟ ପ୍ରଭାବ ପକାଇବ। ଯେତେବେଳେ ଗୋଟେ ଟ୍ୟାଲେଣ୍ଟ ହଣ୍ଟିଂ ହୁଏ ଗୋଟେ ପ୍ରୋଜେକ୍ଟ ପାଇଁ, ସେ ସିନେମା ହେଉ, ଟିଭି ସିରିଏଲ୍ ହେଉ, ୱେବ୍ ସିରିଜ୍ ହେଉ, ବିଭିନ୍ନ ଫର୍ମାଟ୍ର ଯାହା ଆମର ମିଡ଼ିଆ ଅଛି ଫିଲ୍ମ ପାଇଁ, ତା ପାଇଁ ଯେତେବେଳେ ଆମର କାଷ୍ଟିଂ ହୁଏ, ଗୋଟେ ଚରିତ୍ର ପାଇଁ ବଛାଯାଏ କଳାକାର, ସେତେବେଳେ ଏଇ କଥାଟି ଆସେ। କିନ୍ତୁ ଯେଉଁ କଳାକାର ଚୟନ କେଉଁମାନେ କରୁଛନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଯେତେବେଳେ ଗୋଟେ ଫିଲ୍ମ ପାଇଁ, ୱେବ୍ ସିରିଜ୍ ପାଇଁ କାଷ୍ଟିଂ ହେଉଛି, ସେତେବେଳେ ଗୋଟେ କାଷ୍ଟିଂ ଏଜେନ୍ସି ଥାଏ, ସିଏ ଗୋଟେ ଅଲଗା ଡିପାର୍ଟମେଣ୍ଟ। ଓଡ଼ିଶାରେ ଦୁର୍ଭାଗ୍ୟବଶତଃ ଓଡ଼ିଶାରେ କାଷ୍ଟିଂ ଏଜେନ୍ସି ନାହିଁ କହିଲେ ଚଳେ। ଏଠି କାଷ୍ଟିଂ କେଉଁମାନେ କରୁଛନ୍ତି? ପ୍ରଡ୍ୟୁସର କରୁଛନ୍ତି, କିଛି ରାଇଟର୍ସ କରୁଛନ୍ତି, ଡିରେକ୍ଟର୍ସ କରୁଛନ୍ତି, ପ୍ରଡକ୍ସନ୍ ମ୍ୟାନେଜର ବି କରୁଛନ୍ତି। ଯେଉଁଟା କହିବାକୁ ଗଲେ ତାଙ୍କର କାମ ନୁହେଁ, ଗୋଟେ ସିଙ୍ଗଲ ପର୍ସନର ଏଇଟା କାମ ନୁହେଁ କାଷ୍ଟିଂ। କାଷ୍ଟିଂର ରେଫରେନ୍ସଟା ଯେତେବେଳେ ରାଇଟର ସ୍କ୍ରିପ୍ଟ ଲେଖେ, ସେ ଗୋଟେ କ୍ୟାରେକ୍ଟର ଡେସ୍କ୍ରିପସନ୍ ଲେଖିଥାଏ, ଗୋଟେ କ୍ୟାରେକ୍ଟର ସ୍କେଚ୍ ଥାଏ, ସେ କ୍ୟାରେକ୍ଟରଟା ଏମିତି। ତାପରେ ସେଟା ଡାଇରେକ୍ଟର ପାଖକୁ ଯେତେବେଳେ ଯାଏ, ଡାଇରେକ୍ଟର ଗୋଟେ ରେଫରେନ୍ସ କ୍ରିଏଟ୍ କରନ୍ତି କି କେଉଁ କେଉଁ ଆକ୍ଟରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ଆମେ ଆପ୍ରୋଚ୍ କରିପାରିବା।
ହଁ, ସେଇଟା ଗୋଟେ ଯେଉଁ ରାଇଟର।
ୟେସ୍, ରାଇଟର ଲେଖି ସାରିଲା ପରେ ଯାଏ। କିନ୍ତୁ ସେଇଟା ଆକ୍ଚୁଆଲି ସ୍କ୍ରିପ୍ଟ ଯେତେବେଳେ ଲକ୍ ହୁଏ, ସେତେବେଳେ କାଷ୍ଟିଂ ଏଜେନ୍ସିକୁ ଯାଇ ଡିଫରେଣ୍ଟ ଇଣ୍ଡଷ୍ଟ୍ରିରେ। ଆମ ଇଣ୍ଡଷ୍ଟ୍ରି ଯେହେତୁ କାଷ୍ଟିଂ ଏଜେନ୍ସି ନାହିଁ, ତ ବାଧ୍ୟ ହେଇକି ଡିରେକ୍ଟର, ରାଇଟର, ପ୍ରଡ୍ୟୁସର ଏମାନଙ୍କୁ ସିଲେକ୍ଟ କରିବାକୁ ପଡ଼ୁଛି। ଏଇଟା ଆକ୍ଚୁଆଲି ମିଳିତ କାମ ଗୋଟେ, ମାନେ ଗୋଟେ team work. କାଷ୍ଟିଂ agency properly, ଯେଉଁମାନେ ପ୍ରଫେସନାଲ୍ କାଷ୍ଟିଂ ଏଜେନ୍ସି, ସେମାନେ ଯଦି କାଷ୍ଟିଂ କରିବେ, ତାହେଲେ ଆପଣ ସିନେମା ବି ଭଲ ହେବ। ଆଉ ଏଇ ଯେଉଁ କଥାଟି ଅଛି, ଏ କଥାଟି କେଉଁଠି ନା କେଉଁଠି ହଟିବ। କାହିଁକିନା ସେ କାଷ୍ଟିଂ ଏଜେନ୍ସିର କୌଣସି ପ୍ରଡକ୍ସନ୍ ହାଉସ୍ କି ଡିରେକ୍ଟର ସହିତ କିଛି ଲେନଦେନ ନାହିଁ, କୌଣସି ଆକ୍ଟର ସହିତ ଲେନଦେନ ନାହିଁ। ସେମାନେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ହିସାବରେ ଯଦି କାମ କରୁଛନ୍ତି, ସେଥିପାଇଁ ଆମେ ଯେତେବେଳେ ଗୋଟେ ଅଲଗା ରିଜନାଲ୍ ଲାଙ୍ଗୁଏଜର ସିନେମା ଦେଖୁଛନ୍ତି, ନ୍ୟାସନାଲ୍ ସିନେମା ଦେଖୁଛନ୍ତି, ସେଗୁଡ଼ା କାହିଁ ଭଲ ଲାଗୁଛି ଆମକୁ? କିଛି ସିନେମା, ୱେବ୍ ସିରିଜ୍ ଆମକୁ ଏଥିପାଇଁ ଭଲ ଲାଗୁଛି, ସେ କ୍ୟାରେକ୍ଟର ପରଫେକ୍ଟ କାଷ୍ଟିଂ ହେଇଛି। କେତେବେଳେ ଭଲ ଲାଗୁନି, ଏଠି ସେ ମିସ୍ କାଷ୍ଟିଂ। ଏ କଥାଟି ଉଠୁଛି କେତେବେଳେ? ପ୍ରପରଲି ମାଇନ୍ୟୁଟଲି ଚେକ୍ କରିକି, ସବୁ ଫ୍ୟାକ୍ଟର୍ସକୁ ଆଖିରେ ରଖିକି କାଷ୍ଟିଂ କରାଯିବା ଉଚିତ।
ମାନେ ଆପଣ କହିବା କଥା କି କାଷ୍ଟିଂ ଏଜେନ୍ସିର ଅଲିଉଡ଼ରେ ଅଭାବ ରହିଛି?
ଘୋର ଅଭାବ, ଘୋର ଅଭାବ। ସେଇଟା ହେବା କଥା। କାଷ୍ଟିଂ ଏଜେନ୍ସି ଗୋଟେ ବଡ଼ ଡିପାର୍ଟମେଣ୍ଟ, ଯେଉଁଥିରେ ଆମର ଯେଉଁ ନ୍ୟୁ ଟ୍ୟାଲେଣ୍ଟ କଥା, କାଷ୍ଟିଂ କାଉଚ ହୁଏ କାହା ସହିତ? ନ୍ୟୁ ଟ୍ୟାଲେଣ୍ଟ ଅବଭିୟସଲି, ଯେଉଁମାନଙ୍କର ଏକ୍ସପିରିଏନ୍ସ କିଛି ନାହିଁ କି ଯେଉଁମାନେ କିଛି ଥିଏଟରରେ କାମ କରିକି, ଡ୍ରାମା କରିକି ଯେଉଁମାନେ ଟିଭି ସିରିଏଲ୍ କାମ କରିବା ପାଇଁ ଆସୁଛନ୍ତି କି ଫିଲ୍ମରେ ଚାନ୍ସ ପାଉଛନ୍ତି, ତାଙ୍କର କୌଣସି ଗ୍ରୁମିଂ ଇନଷ୍ଟିଟ୍ୟୁସନ୍ ନାହିଁ। ଆକ୍ଟିଂ ସ୍କୁଲ ଯେଉଁ ଯଦିଓ ବି କିଛିଟା ଅଛି ଓଡ଼ିଶାରେ, ପ୍ରପରଲି ସେଇଟା ସଫିସିଏଣ୍ଟ ନୁହେଁ ଆକ୍ଟର ବନେଇବା ପାଇଁ, ଆକ୍ଟର ତିଆରି କରିବା ପାଇଁ। ଆକ୍ଟର କେହି, ଆମେ ସମସ୍ତେ କହନ୍ତି, ବାଇ ବର୍ନ ତ କେହି ଆକ୍ଟର ହେଇକି ଆସିନଥାନ୍ତି। ତାଙ୍କର ଗୋଟେ କଳା ପ୍ରତିଭା ଥାଏ, ସେଟାକୁ ନର୍ଚର କରିବାକୁ ପଡ଼େ। ତାଙ୍କୁ ଲର୍ଣ୍ଣିଂ ଇନଷ୍ଟିଟ୍ୟୁସନ୍ ଗୋଟେ ଦରକାର, ସେଇଟାର ଅଭାବ ଅଛି। ତାପରେ ବି ସିଏ କେମିତି କାମ ପାଇବ, ସେ ଯେଉଁ ଏଜେନ୍ସି ବି ଓଡ଼ିଶାରେ ନାହିଁ। ଏଇଟା ମୋତେ କେଉଁଠି ନା କେଉଁଠି ଫିଲ୍ ହେଉଛି ଓଡ଼ିଶା ପାଇଁ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଆପଣ ଯେଉଁ ରାଇଟର ସହିତ ଡିରେକ୍ଟର ମଧ୍ୟ, ଗୋଟେ କାଷ୍ଟିଂ କାଉଚର ଯେତେବେଳେ କଥା ଉଠେ, ସବୁବେଳେ ଡିରେକ୍ଟର ଆଉ ପ୍ରଡ୍ୟୁସର ପ୍ରଥମେ ଥାଆନ୍ତି। ସେ କ୍ଷେତ୍ରରେ ଆପଣ କ'ଣ କହିବେ, କାହାର ସେଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଥାଏ ଏଇ ଯେଉଁ କାଷ୍ଟିଂ କାଉଚ ଗୋଟେ ଯେଉଁ ୱାର୍ଡ଼ରୁ ଦୂରେଇକି ରହିବା ପାଇଁ ଇଣ୍ଡଷ୍ଟ୍ରିରୁ ସବୁବେଳେ?
ପ୍ରଥମତଃ ଓଡ଼ିଶାରେ ବହୁତ କମ୍ ପ୍ରଡ୍ୟୁସର ଅଛନ୍ତି, ଅଧିକାଂଶ ଅଛନ୍ତି ଫାଇନାନ୍ସର। ତ ଯଦିଓ ଯଦି ଫାଇନାନ୍ସର, ସେମାନେ ହେଲେ ଟୋଟାଲି ଫିଲ୍ମ ମେକିଂ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କର ମୁଣ୍ଡ ଖେଳା ଦରକାର ବି ନାହିଁ। ବାକି ରହିଲେ ଡିରେକ୍ଟର। ଏଠି କଥାଟି କ'ଣ ହେଉଛି, କେଉଁଠି ନା କେଉଁଠି ମ୍ୟାକ୍ଜିମମ୍ କାଷ୍ଟିଂ କାଉଚ ମ୍ୟାଟର ଯେଉଁଗୁଡ଼ା ଉଠୁଛି, ସେଇଠି ଆମର କିଛି ନିର୍ଦ୍ଦେଶକ ହିଁ ଇନଭଲ୍ଭ ରହୁଛନ୍ତି। ମୋତେ ଯେଉଁଟା ଫିଲ୍ ହେଲା ବା ଯେଉଁ ବିଷୟରେ ମୁଁ କିଛି ସତ୍ୟତା ବି ଜାଣିଛି, ମୁଁ ଜାଣିଛି ସବୁ କଥା। ସେ
ସତ୍ୟଟା କ'ଣ ଆମେ ଜାଣିପାରିବୁ ଟିକେ?
ଆକ୍ଚୁଆଲି କଥା ହୁଏ ଏଇଆ, ଏଠି ଡାଇରେକ୍ଟରମାନଙ୍କୁ ବହୁତ ଶୀଘ୍ର ଥାଏ ଗୋଟେ ସିନେମା କରିବାର। ପ୍ରଡ୍ୟୁସର ତ ନୁହେଁ, ଫାଇନାନ୍ସରକୁ ପଟେଇକି ସିନେମାଟା କେମିତି କରିଦେବା ତାଙ୍କର ମୂଳ ଲକ୍ଷ୍ୟ। ସେଥିପାଇଁ ବେଳେବେଳେ ପ୍ରଡ୍ୟୁସରଙ୍କ ଘର ତରଫରୁ, ରିଲେଟିଭଙ୍କ ତରଫରୁ କାଷ୍ଟିଂର ରିକ୍ୱାରମେଣ୍ଟ ଆସେ, ଏ ଆମେ ତାଙ୍କୁ ନେଲେ କଲେ କେମିତି ହେବ, ଏ ସିଏ ଭଲ ନାଚିପାରିବ, ସିଏ ଭଲ ଗୀତ ଗାଇପାରିବ, କିମ୍ବା ଆରେ ସିଏ ଭଲ ଦେଖାଯିବ, ସେ ଅମୁକ ସିନେମାରେ ଏମିତି ହେଇଥିଲା। ଏଇସବୁ କଥା ଭିତରେ ମୋତେ ଆଶ୍ଚର୍ଯ୍ୟ ଲାଗେ କି ଏଠି ତ ଭଲ ସିନେମା ହେଉନି, କେଉଁ ରେଫରେନ୍ସରେ ଆମେ ଗୋଟେ ଖରାପ ସିନେମାରେ ଅଭିନୟ କରିଥିବା ଗୋଟେ ଲିଡ୍ ଆକ୍ଟରକୁ ଆମେ ଆଉ ଥରେ ପ୍ରପୋଜାଲ୍ ଦିଅନ୍ତି କି ୟାଙ୍କୁ ନିଆଯାଉ? କାହିଁକିନା ତମେ ଯଦି ଏତେ ଭଲ ସିନେମା କରୁଛ, 100 ବର୍ଷ ଯେଉଁ କହିଲେ ଆପଣ 100 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଦୁଃଖର କଥା, ଆମେ ଏମିତି କେତେଟା ସିନେମା କରିଛନ୍ତି ଯେଉଁଟା ଆମେ ନ୍ୟାସନାଲ୍ ୱାଇଡ଼ କୌଣସି ଫିଲ୍ମ ମେକରକୁ ଦେଖାଇ ପାରିବା ଯେ ଆଜ୍ଞା ଆମେ ଗୋଟେ ଭଲ ସିନେମା କରିଛୁ।
ସମସ୍ତେ ଗୋଟେ ଅଭିଯୋଗ କରନ୍ତି କି ସିନେମା କପି ହେଉଛି। ସେ ଅଭିଯୋଗକୁ ଆପଣ କେତେ, ଆପଣ ଜଣେ ରାଇଟର ହିସାବରେ, ସିନେମା ରାଇଟର ହିସାବରେ ଆପଣ କ'ଣ କହିବେ? କାଷ୍ଟିଂ ହେଉନି ନା ଭଲ କାହାଣୀ ଆସୁନି?
ଭଲ କାହାଣୀ ଆସୁନି କି ଭଲ କାହାଣୀ ନାହିଁ ଓଡ଼ିଶାରେ କି ଭଲ ଲେଖକ ନାହାନ୍ତି, ସେମିତି କିଛି କଥା ନାହିଁ। ଏ ଓଡ଼ିଶାରୁ ବି ରାଇଟର ଯାଇକି ବମ୍ବେରେ କାମ କରୁଛନ୍ତି, ଜାତୀୟ ସ୍ତରରେ ନାଁ କମେଇଛନ୍ତି। ଏଠୁ ବି ଡିରେକ୍ଟର ଯାଉଛନ୍ତି, ସିନେମାଟୋଗ୍ରାଫର ଯାଉଛନ୍ତି, ଏଡ଼ିଟର ଯାଉଛନ୍ତି। ସବୁ ଟ୍ୟାଲେଣ୍ଟ ଓଡ଼ିଶାରେ ରହିଛି। ବର୍ତ୍ତମାନ ହେଲା ଗୋଟେ ଫିଲ୍ମ ମେକିଂ ପାଇଁ ତିନିଟି ଜିନିଷ ଦରକାର: ଟାଇମ୍, ପେସେନ୍ସ ଆଉ ମନି। ଏଠି ଲୋକଙ୍କ ପାଖରେ ସମୟ ନାହିଁ, ପେସେନ୍ସ ତ ବିଲକୁଲ ନାହିଁ, ଟଙ୍କା ଅଛି କିନ୍ତୁ ଟଙ୍କାର ସଦୁପଯୋଗ ହେଉନି ସିନେମାରେ। କିନ୍ତୁ ଏଇଠି ଯେଉଁ କଥାଟି ଆପଣ କହିଲେ, ପ୍ରପର କାଷ୍ଟିଂ ହେଉନି କି କାହାଣୀ ହେଉନି, ସେ କଥା ଅଲଗା। ସିନେମା କରିବା ପାଇଁ ଗୋଟେ ଅଲଗା ପ୍ରକାର ପ୍ୟାସନ୍ ଦରକାର, ଗୋଟେ ଧୈର୍ଯ୍ୟ ଦରକାର, ଟାଇମ୍, ଗୋଟେ ଡେଡ଼ଲାଇନ୍ ସେଟ୍ କରିବା ଉଚିତ କି ମୁଁ ଏତିକି ସମୟ ସୀମା ଭିତରେ, ଯେଉଁ ନିର୍ଦ୍ଧାରିତ ସମୟ ସୀମା ଭିତରେ ଗୋଟେ ସିନେମା ସାରିବି। ସେଟା ବର୍ଷେ ହେଇପାରେ, 2 ବର୍ଷ ହେଇପାରେ, 6 ମାସ ହେଇପାରେ, 5 ବର୍ଷ ବି ହେଇପାରେ, ସିନେମାର କାହାଣୀ ମେକିଂ ଅନୁଯାୟୀ। ଏଠି କିନ୍ତୁ କ'ଣ ହେଉଛି, 50 କୋଟିର ସିନେମାକୁ ଆଣିକି 15 ଲକ୍ଷରେ ତିଆରି କରାହେଉଛି 15 ଦିନରେ। ତ ସେଠି ଆପଣ ଅନୁମାନ କରିପାରୁଥିବେ ସିନେମାଟି କ'ଣ ହେବ। ତ ଏଇଭଳିଆ ଇଣ୍ଡଷ୍ଟ୍ରିରେ ଯଦି ଏଇଭଳିଆ କାମ ଚାଲିଛି, ମୋର କହିବା ଉଚିତ, ଯେଉଁ ନ୍ୟୁ ଟ୍ୟାଲେଣ୍ଟ ମାନେ କାମ କରିବା ପାଇଁ ଆସୁଛନ୍ତି, ତୁମକୁ ଯଦି କେହି ପ୍ରଥମ ଦିନରୁ ଆପ୍ରୋଚ୍ କଲା, କୌଣସି ରଙ୍ଗଲି ଆପ୍ରୋଚ୍ କରୁଛି, ତୁମେ ସେଦିନ ହିଁ ପ୍ରତିବାଦ କରିବା ଶିଖ। ମୁଁ ରିସେଣ୍ଟଲି ଗୋଟେ ସର୍ଟ ଫିଲ୍ମ ବନେଇଛି, ମୁଁ ଲେଖିଛି ନିଜେ, ନିର୍ଦ୍ଦେଶନା ବି ଦେଇଛି। ତାର ଟାଇଟଲ୍ ହେଲା ପ୍ରତିବାଦ। ସେ ସିନେମାର କାହାଣୀଟା ହେଲା ସେଇଆ କି ପ୍ରତିବାଦ ଆପଣ ମୂଳରୁ କରନ୍ତୁ। ଯେଉଁ ଦିନ ଆପଣଙ୍କ ସହିତ ଗୋଟେ ଘଟଣା ଘଟିଲା, ଆପଣଙ୍କୁ ଠିକ୍ ଲାଗିଲା ନାହିଁ, ନେଗେଟିଭ୍ ଭାଇବ୍ସ ଆସିଲା, ଆପଣ ସେଇଦିନ ମୁହଁରେ ପ୍ରତିବାଦ କରନ୍ତୁ। ଆଉ ନୋ କହିବାଟା ସବୁବେଳେ ଶିଖିବା ଉଚିତ। ଗୋଟେ ଆକ୍ଟରର ପ୍ରଥମ କର୍ତ୍ତବ୍ୟ ନୋ ଆଉ ୟେସ୍ କେମିତି କେଉଁ ପରିସ୍ଥିତିରେ କହିବି। ଯଦି ଆମେ ନୋ କହିପାରିବାନି, ତ କେଉଁଠି ନା କେଉଁଠି ଆମକୁ, ଆମେ ତ ସାଲିସ କଲେ ତାଙ୍କ ସହିତ, ଆମେ ତାଙ୍କ କଥାରେ ସରେଣ୍ଡର କରିଗଲେ, ତ ତାଙ୍କୁ ମୌକା ମିଳିଲା। ସିଏ କାଲିକି ତୁମକୁ ରଙ୍ଗଲି ଆପ୍ରୋଚ୍ କରିବେ, କ୍ଲବକୁ ଡାକିଲେ, ପାର୍ଟି କଲେ କି ଅଲଗା କେଉଁ ଜାଗାକୁ ଡାକିଲେ, କ'ଣ ଦୁଷ୍କର୍ମ କଲେ କି କଲେ ନାହିଁ, ରଙ୍ଗଲି ଆପ୍ରୋଚ୍ କଲେ, it is up to them. ତାଙ୍କ ଉପରେ ଡିପେଣ୍ଡ କରୁଛି ବର୍ତ୍ତମାନ ସେ କଥାଟି।
ଆଉ ଗୋଟେ କଥା ଦେଖାଯାଉଛି ମଝିରେ, ଯେଉଁ ଆକ୍ଟିଂ କରୁଛନ୍ତି, ଫିଲ୍ମ ଆସୁଛି, ସବୁ କରୁଛି, ଏଇ ଯେଉଁ ପ୍ରତିବାଦ ଭିତରେ ଗୋଟେ ଦେଖାଯାଉଛି କାଷ୍ଟିଂ କାଉଚର ଅଭିଯୋଗ ଆସୁଛି, ଆଉ ଗୋଟେ ମନ୍ତବ୍ୟ ଗୋଟେ ପଟେ ଆସୁଛି କି ନା ଏଇଟା ସତ ନୁହେଁ, କାଷ୍ଟିଂ କାଉଚ ନାହିଁ, ଯେଉଁମାନେ ପାଉନାହାନ୍ତି, ଚାନ୍ସ ପାଉନାହାନ୍ତି, ସେମାନେ କାଷ୍ଟିଂ କାଉଚର ଅଭିଯୋଗ ଉଠାଉଛନ୍ତି। ଏଭଳିଆ ବି କିଛି ମନ୍ତବ୍ୟ ଆସୁଛି ସୋସିଆଲ ମିଡ଼ିଆରେ ହଉ କି ନହେଲେ ଯେମିତି ବି ହଉ। ସେ ନେଇ ଆପଣ କ'ଣ କହିବେ? ଯେଉଁମାନେ କ'ଣ ଚାନ୍ସ ପାଆନ୍ତିନି, ସେମାନେ କାଷ୍ଟିଂ କାଉଚର ଗୋଟେ ମାଧ୍ୟମ କରନ୍ତି କାଷ୍ଟିଂ କାଉଚକୁ ୱାର୍ଡ଼କୁ?
ଓଡ଼ିଶାରେ ବହୁତ ଭଲ ଆକ୍ଟର, ସେ ମେଲ୍ ଆକ୍ଟର ହୁଅନ୍ତୁ, ଫିମେଲ୍ ଆକ୍ଟର, ଘରେ ବସିଛନ୍ତି।
କ'ଣ ପାଇଁ?
ତାଙ୍କୁ ଭଲ କାମ ମିଳୁନି କି ମନ ଲାଖି ଚରିତ୍ର ମିଳୁନି କିମ୍ବା କେଉଁଠି ନା କେଉଁଠି କାଷ୍ଟିଂ କାଉଚ ଅଛି ବୋଲି ସେମାନେ ସେଠୁ ଦୂରେଇକି ଅଛନ୍ତି। ଏଇଟା ନିରାଟ ସତ୍ୟ। ମୁଁ ଏମିତି 100ଟା ଆକ୍ଟର ଖୋଜିକି ବାହାର କରିପାରିବି, ଯେଉଁମାନେ ଆଜି ତାଙ୍କ ପାଖରେ କାମଧନ୍ଦା ନାହିଁ, ସେ ଘରେ ବସିଛନ୍ତି। ଇଭିନ୍ ସେମାନେ ଯଦି ଗୋଟେ ଫେସବୁକ୍ରେ ପୋଷ୍ଟ କରିବେ କି ରିଲ୍ ଗୋଟେ ବି ବନେଇବେ, ଛାଡ଼ିବେ, ଲୋକ କେହି ଲାଇକ୍ କରିବେନି, କାରଣ ତାଙ୍କୁ ସେମାନେ ଲୋକ ଚିହ୍ନି ନାହାନ୍ତି। କିନ୍ତୁ ସେମାନେ ବହୁତ ଭଲ ଆକ୍ଟର ଅଛନ୍ତି।
ଓଲିଉଡ଼ ଆଗାମୀ ଦିନରେ 100 ବର୍ଷ ପୂର୍ତ୍ତି ହେବ। ଆପଣ ଯେ ରାଇଟର ଆଉ ଡିରେକ୍ଟର ହିସାବରେ ଆପଣଙ୍କ ମତରେ ଅଲିଉଡ଼ର ଗତି କୁଆଡ଼େ ଯାଉଛି?
ମୁଁ ତ ଭଲ ସିନେମା କରିବାକୁ ଚେଷ୍ଟା କରୁଛି, ଭଲ ସିନେମା ନିଶ୍ଚୟ କରିବି। ବାକି ଲୋକଙ୍କ କଥା ମୁଁ କହିବାକୁ ଚାହୁଁନି, କାରଣ ବାକି ଲୋକଙ୍କ ସହିତ କିଛି ଲେନଦେନ ନାହିଁ। ଏଠି film making purely independently freelance ହିସାବରେ କରିବା ଉଚିତ, କାହିଁକି ନା କେତେବେଳେ କେଉଁଠି ନା ଗୋଟେ ସମୟ ଆସିବ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସେ ସିନେମାଟି ଦିଗ ବଦଳାଇବ। ଏପର୍ଯ୍ୟନ୍ତ ସେ ସିନେମା ଆସିପାରି ନାହିଁ ଯେଉଁ ସିନେମାଟା ଇଣ୍ଡଷ୍ଟ୍ରିର ଗତି ବଦଳାଇବ କି ଇଣ୍ଡଷ୍ଟ୍ରିର ଉନ୍ନତି ହେବ। କିନ୍ତୁ ଆମେ ନ୍ୟୁ ଏଜ୍ର ଫିଲ୍ମ ମେକର୍ ମାନେ ସମସ୍ତେ ଚେଷ୍ଟା ଚଲେଇଛୁ କି କେମିତି ଭଲ ସିନେମା କରିବୁ। ଆମର ଲକ୍ଷ୍ୟ ସେଇଆ, ମୂଳ ଲକ୍ଷ୍ୟ ସେଇଆ। କିନ୍ତୁ କଥାଟି ହେଉଛି, ଭଲ ସିନେମା ନିର୍ମାଣ କରିବା ପାଇଁ ଓଡ଼ିଶାରେ ଭିତ୍ତିଭୂମିର ଘୋର ଆବଶ୍ୟକ। ଏଇଟା ସମସ୍ତେ ଜାଣିଛନ୍ତି, ସମସ୍ତେ ମାନୁଛନ୍ତି। ଏଠି ଗୋଟେ ଭଲ ସିନେମା କରିବା ପାଇଁ ଯାହା ଯାହା ଭିତ୍ତିଭୂମି ଦରକାର, ରିସୋର୍ସେସ୍ ଦରକାର, ସେଇଟା ନାହିଁ। And it is true. ବାକି ଯେଉଁ କଥାଟି ଆପଣ କହିଲେ, କାଷ୍ଟିଂ କାଉଚ ହେଉନାହିଁ ବୋଲି କିଛି ଲୋକ କହୁଛନ୍ତି କି ଏସବୁ କାଷ୍ଟିଙ୍ଗ କାଉଚ ହେଉଛି, ତାର ପ୍ରୁଫ୍ ଅଛି, ସବୁ ଇଣ୍ଡଷ୍ଟ୍ରିରେ ଏଇଟା ଏକ୍ଜିଷ୍ଟ କରୁଛି, ସବୁ ଜାଗାରେ ଅଛି। କିନ୍ତୁ ତାକୁ କେମିତି ଡିଲ୍ କରାଯିବ, ତାକୁ କେମିତି ଡିଲ୍ ଆମେ କରିବା, ତାର ଗୋଟେ ଗ୍ରୁମିଂ ସେସନ୍ ହେବା ଦରକାର। ଆକ୍ଟରମାନଙ୍କୁ କେମିତି ନା କହିବା ଶିଖିବେ, କେମିତି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, କେମିତି ପୋଲିସ ଷ୍ଟେସନ୍ ଯାଇ କମ୍ପ୍ଲେନ୍ କରିବେ ଆଉ ଆଗାମୀ ଲିଗାଲ୍ ପ୍ରୋସିଜର୍ କ'ଣ।
ନିଶ୍ଚିତ ଭାବେ ଆମେ କଥା ହେଉଥିଲେ ଲେଖକ ଆଉ ନିର୍ଦ୍ଦେଶକ ଜିତେନ୍ଦ୍ର ପ୍ରଧାନଙ୍କ ସହିତ। ତାଙ୍କ କହିବା କଥା, ଓଲିଉଡ଼ରେ କାଷ୍ଟିଂ ଏଜେନ୍ସିର ଅଭାବ ରହିଛି, ସେଥିପାଇଁ କାଷ୍ଟିଙ୍ଗ କାଉଚ ଭଳି ଶବ୍ଦ ଶୁଣିବା ପାଇଁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦଙ୍କ ସହ ଗୁରୁପଦ ପ୍ରମୋଦ, news7.com।